ଆଜିଠାରୁ ଦିଲ୍ଲୀ ଚାଣକ୍ୟ ଭବନରେ ଆରମ୍ଭ ହୋଇଛି ପଞ୍ଚାୟତରାଜ ବିଭାଗ ତରଫରୁ ସର୍ବଭାରତୀୟ କର୍ମଶାଳା। ବିଷୟ ରହିଛି ଲିଙ୍ଗଭିତ୍ତିକ ସମାନତା ଓ ପାତର ଅନ୍ତର। ଏହି କର୍ମଶାଳାରେ ଓଡ଼ିଶାରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ବସୁ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇଛନ୍ତି। ଜମ୍ବୁ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ବସୁ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ସେନାରୁ ଅବସର ନେବା ପରେ ଜନସେବା ପାଇଁ ମନ ବଳାଇବା ପଞ୍ଚାୟତର ନିର୍ବାଚନରେ ଅଂଶଗ୍ରହଣ କରି ବିପୁଳ ବିଜୟୀ ହୋଇ ଜମ୍ବୁ ପଞ୍ଚାୟତ ସରପଞ୍ଚ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ମହିଳାମାନଙ୍କ ଉପରେ ନିର୍ଯାତନା ବୃଦ୍ଧି, ବାଲ୍ୟ ବିବାହ, ଲିଙ୍ଗଭିତ୍ତିକ ପାତର ଅନ୍ତର ଦୂର କରି ସମାନତା କ୍ଷେତ୍ରରେ କାର୍ଯ୍ୟ କରି ବେଶ୍ ପ୍ରଶଂସନୀୟ ହୋଇପାରିଛନ୍ତି। ତାଙ୍କର ଦକ୍ଷତା ପାଇଁ ସର୍ବଭାରତୀୟ କର୍ମଶାଳାରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଏକମାତ୍ର ଜଣେ ସରପଞ୍ଚ ଭାବେ ସୁଯୋଗ ପାଇଛନ୍ତି। ବିଶ୍ୱଜିତ ବସୁ 3 ମିନିଟ୍ କହିବାର ସୁଯୋଗ ପାଇବେ। ଏହି ସ୍ୱଳ୍ପ ସମୟରେ ଓଡ଼ିଶାରେ ଘଟୁଥିବା ନାରୀ ନିର୍ଯାତନା ଓ କ'ଣ ରହିଛି ଲିଙ୍ଗଭିତ୍ତିକ ସମାନତା, ବାଲ୍ୟ ବିବାହ ଆଦି ପ୍ରସଙ୍ଗ ଉପରେ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ଆଇନ ଓ ନିରାକରଣ ବ୍ୟବସ୍ଥା ଉପରେ ଆଲୋଚନା କରିବେ। ଏନେଇ ଜମ୍ବୁ ପଞ୍ଚାୟତରେ ଖୁସିରେ ଲହରୀ ଖେଳିଯାଇଛି।
ମୁଁ ସୁଜନ ଦାସ, ପୂର୍ବତନ ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯାଉଛନ୍ତି ଆପଣ?
ଆଜି ଆମେ ବହୁତ ଖୁସି ଅଛୁ, ଜମ୍ବୁବାସୀ, ଗ୍ରାମବାସୀ ମାନେ ସମସ୍ତେ ଏବଂ ଜମ୍ବୁ ସରପଞ୍ଚ ବିଶ୍ୱଜିତ ବସୁ ଆଜି ସାରା ମାନେ ଓଡ଼ିଶାରୁ ଆମ ଜମ୍ବୁ ପଞ୍ଚାୟତରୁ ପ୍ରତିନିଧିତ୍ୱ କରି ଯାଉଛନ୍ତି ଓଡ଼ିଶାରେ ଲିଙ୍ଗଭିତ୍ତିକ ସମସ୍ୟା ଉପରେ, ନାରୀ ପୁରୁଷ ଉପରେ। ଏବଂ ଆମେ ଧନ୍ୟବାଦ ଦେବୁ ଆମ ଜମ୍ବୁବାସୀମାନଙ୍କୁ ଏବଂ ଜମ୍ବୁ ସରପଞ୍ଚ ବିଶ୍ୱ ବସୁଙ୍କୁ। ତାଙ୍କର ଦକ୍ଷତା ଏବଂ କାର୍ଯ୍ୟଦକ୍ଷତା ନେଇ ଆଜି ରାଜ୍ୟ ସରକାର ତାଙ୍କୁ ପ୍ରତିନିଧିତ୍ୱ କରିବାକୁ ଓଡ଼ିଶାରୁ ପଠାଉଛନ୍ତି।
ନମସ୍କାର, ମୁଁ ବିଶ୍ୱଜିତ ବସୁ, ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ, ବ୍ଲକ ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ଆସନ୍ତାକାଲି 9/1/2024 ନ୍ୟୁ ଦିଲ୍ଲୀ ଚାଣକ୍ୟ ହଲରେ ସର୍ବଭାରତୀୟ ସ୍ତରର ପଞ୍ଚାୟତ ରାଜର କର୍ମଶାଳା ଅଛି, ଯେଉଁଟାକି Activity Against Gender Based Violence ଉପରେ ଏକ କର୍ମଶାଳା ହେବ। ସେଠି ଆମେ ଓଡ଼ିଶା ତରଫରୁ ମୁଁ ସରପଞ୍ଚ ଭାବେ ପ୍ରତିନିଧିତ୍ୱ କରୁଛି ଏବଂ ଆମ ଓଡ଼ିଶା ସରକାର ଲିଙ୍ଗ ଭିତ୍ତିକ ହିସାବରେ କେମିତି ସମାନତାକୁ ନ ରଖିକିରି ଆମେ ନାରୀ ସମାଜକୁ, ମାତୃଶକ୍ତିକୁ କେମିତି ଆଗକୁ ନେବୁ ଏବଂ କୌଣସି ଭେଦଭାବ ନ ରହିବ, ପୁରୁଷ ଏବଂ ନାରୀମାନଙ୍କ ଭିତରେ ଭେଦଭାବ ରହୁନି, ସେ ବିଷୟରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରୁଛୁ, ସେ ବିଷୟରେ ଆମେ ସେଠି ବିଶେଷ ଆଲୋଚନା କରିବୁ ଏବଂ ସରକାରଙ୍କର, ଓଡ଼ିଶା ରାଜ୍ୟ ସରକାରଙ୍କର ଯାହା କାର୍ଯ୍ୟକ୍ରମ ଗୁଡ଼ିକ କରୁଛି ଆମେ ମାତୃଶକ୍ତି ଉପରେ ଏବଂ ଏ ଲିଙ୍ଗଭିତ୍ତିକ ଉପରେ, ସେଗୁଡ଼ା ଆମେ ସେଠି ଫୋକସ୍ କରିବୁ। ଦେଖନ୍ତୁ, ଆମେ ପଞ୍ଚାୟତ ସ୍ତରରେ ଆମେ ଯେମିତି ସ୍କୁଲ ସ୍ତରରେ ହେଉ କି ଯେଉଁଠି ଆମେ ସାମାଜିକ ସ୍ତରରେ ହେଉ, ଆମେ କେମିତି ନାରୀ ସମାଜକୁ ଆଗକୁ ନେବୁ ଏବଂ ଯେଉଁ ଭ୍ରୂଣ ହତ୍ୟା ନ ହେଉ କି ନାରୀମାନଙ୍କ ପ୍ରତି ଯେଉଁ ଟର୍ଚର ହେଉଛି, ଯେଉଁ ଅସାମାନ୍ୟତା ହେଉଛି, ଯେଉଁ ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଗୁଡ଼ାକୁ କେମିତି ରୋକଥାମ କରିହେବ ଏବଂ ବାଲ୍ୟ ବିବାହ ଯେଉଁ ଅଛି, କମ୍ ବୟସରେ ଝିଅମାନେ ବିବାହ କରୁଛନ୍ତି, ତାଙ୍କ ଉପରେ ସେମାନେ କେମିତି ବାଲ୍ୟ ବିବାହ ନ କରିବେ ସେ ଦିଗରେ ଏବଂ ନାରୀମାନଙ୍କୁ ଏବଂ ଆମର ଯେଉଁ ମହିଳା ଶକ୍ତି ଅଛି ସେମାନଙ୍କୁ କେମିତି ପୁରୁଷ ସହିତ ସାଙ୍ଗରେ ତାଳକୁ ତାଳ ମିଳାଇ ଆଗକୁ ନେଇଯିବୁ, ସେ ଦିଗରେ ଆମେ ପଞ୍ଚାୟତରୁ କାମ କରୁଛୁ।
ମହାକାଳପଡ଼ାରୁ ସୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।